ପୋଲିସ ଏସଆଇ ଚାକିରି ଜାଲିଆତି ରାକେଟର ପର୍ଦ୍ଦାଫାଶ, କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ପୋଲିସ ଏସଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା 120ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ କୋଚିଂ ଦେବା ପାଇଁ ନେଉଥିଲା। ସୋମବାର ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷାର୍ଥୀମାନେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ଛକରେ ଏକତ୍ରିତ ହୋଇଥିଲେ। ସେଠାରୁ ତିନୋଟି ବସ୍ରେ ବାହାରିଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଶ୍ରୀକାକୁଲମ ସୀମାରେ ଥିବା ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବସ୍କୁ ପିଛା କରିଥିଲେ। ଶ୍ରୀକାକୁଲମ ନିକଟରୁ ବସ୍କୁ ଅଟକାଇବା ପରେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଆଣି ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଅକ୍ଟୋବର 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସଆଇ ଲିଖିତ ପରୀକ୍ଷା ସ୍ଥଗିତ ରଖିଛି ଓପିଆରବି। ଆଗକୁ ପରୀକ୍ଷା କେବେ ହେବ ସେ ନେଇ ନୂଆ ତାରିଖ ଘୋଷଣା କରାଯିବ ବୋଲି ଓପିଆରବି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଗତକାଲି ରାତି ଯାଏ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ରହିଥିଲେ। କ୍ରାଇମବ୍ରାଞ୍ଚ ଏଡିଜେ ସହ 6 ଜଣିଆ ଟିମ୍ ରହିବା ସହିତ ପୋଲିସ ଏସଆଇ ଚାକିରି ଜାଲିଆତି ରାକେଟର ତଦନ୍ତ କରିବା ପାଇଁ ବ୍ରହ୍ମପୁର ପୋଲିସର ବାରାକରେ ପହଞ୍ଚିଥିବା ସୂଚନା ମିଳିଛି। ବସ୍ରେ ଥିବା 120 ଜଣଙ୍କୁ ଅଟକ ରଖାଯିବା ସହିତ ଏଥିରେ ଆଉ କାହାର ସମ୍ପୃକ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ ତଦନ୍ତ ଜାରି ରହିବ। ଅନ୍ୟପଟେ 120 ଜଣଙ୍କ ମଧ୍ୟରୁ କିଛି ଜଣଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ପୀତାମ୍ବର, କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଗତକାଲି ପୁରାପୁରି ରହିଥିଲା, ସେଠାରେ ତଦନ୍ତ କରୁଥିଲା ଏବଂ ଇଏ ଚାକିରି ଜାଲିଆତିର ଖବର ସାମ୍ନାକୁ ଆସୁଛି। 120 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ସେମାନେ କେଉଁଠୁ କେଉଁଠିକୁ ଯାଉଥିଲେ, କାହିଁକି ଯାଉଥିଲେ, କ'ଣ କାରଣ ଥାଇପାରେ, ପ୍ରକୃତରେ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି ତାର ସତ୍ୟାସତ୍ୟ କେତେ, ପୁରାପୁରି ବିସ୍ତୃତ ଭାବରେ କୁହନ୍ତୁ କ'ଣ ଘଟିଛି।
ରଶ୍ମି, ବର୍ତ୍ତମାନ ସମୟରେ ଆପଣ ଯୋଉ ଅପଡେଟ୍ ଦଉଥିଲେ, ଆଉ କିଛି ଆଡ୍ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ରଶ୍ମି ବଡ ଖବର ଏଇଆ ହେଉଛି ଯେ ଯେଉଁଭଳି ଭାବରେ 117 ଜଣ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବେ ଗିରଫ ହୋଇଥିବାର ଗୋଟେ ବଡ ସୂଚନା ଆସୁଛି ଏବଂ ତା ସହିତ ଦୁଇ ଦଲାଲ ମଧ୍ୟ ଗିରଫ ହୋଇଛନ୍ତି। ଏବଂ ଗତକାଲି ଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ଆଣିଥିଲା, ବ୍ରହ୍ମପୁର ପୋଲିସ ତାଙ୍କୁ ଆଣିକି ବିଭିନ୍ନ ଜାଗାରେ ମଧ୍ୟ ପଚରାଉଚରା କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ରାକେଟର ପର୍ଦ୍ଦାଫାଶ ହୋଇଥିଲା ଏବଂ ଦୁଇ ଦଲ କୁହାଯାଉଛି ଯେ କିଛି ଦଲାଲଙ୍କ ଦ୍ଵାରା ଏମାନେ ଅନୁପ୍ରାଣିତ ହୋଇଥିଲେ ଏବଂ ସେଇ ଦଲାଲଙ୍କ ଜରିଆରେ ମଧ୍ୟ କିଛି ପରୀକ୍ଷାର୍ଥୀ ପ୍ରାଥମିକ ଉପାୟରେ କିଛି ଟଙ୍କା ମଧ୍ୟ ଦେଇଥିଲେ ଏବଂ ସେଇ ଟଙ୍କା ସେଇ ସମ୍ପୃକ୍ତ ସଂସ୍ଥାକୁ ଯାଇଥିଲା ଦଲାଲ ମାଧ୍ୟମରେ। ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ କୁହାଯାଉଛି 25 ଲକ୍ଷ ଟଙ୍କାର ଗୋଟେ ବଡ ଡିଲ୍ ହୋଇଥିଲା। ଇଏ ହଉଛି ସବୁଠୁ ବଡ ଖବର ଯେ ଯୋଉ ଏସଆଇ ଚାକିରିଙ୍କ କଥା କହିବା, ସେଇ ଚାକିରିକୁ ନେଇକି 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ ଏଇ ପାଖାପାଖି 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଏଇ ଡିଲ୍ ଏଇଥିପାଇଁ ହୋଇଥିଲା ଯେ ରଶ୍ମି, ଯଦି ଗୋଟେ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବେ ସେମାନେ ଯେଉଁ ଲକ୍ଷ୍ୟ ରଖିକି ଏ କାର୍ଯ୍ୟରେ ସାମିଲ ହୋଇଛନ୍ତି, ଦଲାଲଙ୍କ ଦ୍ଵାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ଯଦି ସେଥିରେ ସଫଳ ହୁଅନ୍ତି ତେବେ ଚାକିରି ହବା ପରେ ପରେ ବା ରେଜଲ୍ଟ ବାହାରିବା ପରେ ପରେ ସମ୍ପୂର୍ଣ୍ଣ ଭାବେ 25 ଲକ୍ଷ ଟଙ୍କା ଦେଇଥାନ୍ତେ ସମ୍ପୃକ୍ତ ସଂସ୍ଥାକୁ। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ ଖବର ଆସୁଛି ଯେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ 6 ଜଣିଆ ଟିମ୍ ମଧ୍ୟ ଆସିକି ପଚରାଉଚରା କରିକି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ତା ପରବର୍ତ୍ତୀ ସମୟରେ 117 ଜଣ ପରୀକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ଭାବେ ପୋଲିସ ତରଫରୁ ଗିରଫ କରାଯାଇଛି ଏବଂ ସୂଚନା ମିଳୁଛି ଯେ ବ୍ରହ୍ମପୁରର ଗୋଳନ୍ଥରା ଥାନା ପୋଲିସ ମଧ୍ୟ ଗିରଫ କରିଥିବାର ଗୋଟେ ସୂଚନା ଆସୁଛି ଏବଂ ତା ସହିତ ଦୁଇ ଦଲାଲକୁ ଅଟକ ରହିଥିବା ଦୁଇ ଦଲାଲ
ଦୁଇ ଦଲାଲ ଅଟକ ରହିଛନ୍ତି ଏବଂ 117 ଜଣଙ୍କୁ ଗିରଫ କରାଯାଇଛି ପୋଲିସ ପକ୍ଷରୁ। କିଭଳି ଭାବରେ ଚାକିରି ଜାଲିଆତିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ 117 ବାଦ ଯେଉଁ ଦୁଇ ଦଲାଲଙ୍କୁ ଗିରଫ କରାଯାଇଛି ସେମାନଙ୍କ ଛଡ଼ା ଇଏ କିଭଳି ଭାବରେ ଏଇ ରାକେଟଟି କାମ କରୁଥିଲା ଏବଂ କିଭଳି ଭାବରେ ଚାକିରି ଜାଲିଆତି ପୁରାପୁରି ଭାବରେ ହୋଇଛି, ଏଏସ୍ଆଇ ଚାକିରିଙ୍କୁ ନେଇ ଯେଉଁ ସଂସ୍ଥା ପ୍ରଶ୍ନପତ୍ର ତିଆରି କରିଥିଲା ସେହି ସଂସ୍ଥା ନେଉଥିଲା କୋଚିଂ କରିବା ପାଇଁ, 120ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ କୋଚିଂ ଦେବା ପାଇଁ ନେଉଥିଲା। ଯେଉଁ ସଂସ୍ଥା ଏଏସ୍ଆଇ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା ସେ 120ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ କୋଚିଂ ଦେବା ପାଇଁ ନେଉଥିଲା। କିଭଳି ଭାବରେ ଜାଲିଆତିର ଖବର ସାମ୍ନାକୁ ଆସିଛି, ଇଏ ସମ୍ପୃକ୍ତ ସିଣ୍ଡିକେଟ୍ କିଭଳି ଭାବରେ କାମ କରୁଥିଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।